ନୂତନ ପଞ୍ଜିକାରେ କ'ଣ ରହିଛି, ରାଜ୍ୟ ପାଇଁ କେତେ ଭଲ ଏବଂ କେତେ ମନ୍ଦ ରହିଛି, ଏ ବର୍ଷ କିପରି ରହିବ ରାଜନୀତି, କିପରି ରହିବ ପ୍ରକୃତି? ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ମହାପ୍ରଭୁଙ୍କ ନିକଟରେ ନୂତନ ପଞ୍ଜିକାର ପଠନ ସରିଛି। ହେଲେ ତାହା ପଣା ସଂକ୍ରାନ୍ତିରୁ ପ୍ରଚଳନ ହେବା ପୂର୍ବରୁ ନାନା ଆଶଙ୍କା ଓ ସମ୍ଭାବନାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଦୋଳ ପୂର୍ଣ୍ଣିମାରେ ପଠନ ହୋଇଛି ପାଞ୍ଜି। ଆଉ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ 2025-26 ବର୍ଷର ନୂତନ ପଞ୍ଜିକା। ହେଲେ ପାଞ୍ଜିକୁ ନେଇ ନାନା ଚର୍ଚ୍ଚା, ନାନା ଆଶା ଓ ଆଶଙ୍କା। ପଞ୍ଜିକା କହୁଛି, ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶିଥିଳ ହୋଇଯିବେ। କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତି ଗୁରୁତର ଅସୁସ୍ଥ ହେବେ। ଏବର୍ଷ ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ରହିଛି ଅଶୁଭ ଫଳ।
ମଝିରେ ମଝିରେ ବିରୁଦ୍ଧାତ୍ମକ ଆସିଲେ ମଧ୍ୟ କୌଣସି ଶାସନ ବ୍ୟବସ୍ଥା ହେଉଛନ୍ତି ସରକାର ଟିକେ କୋହଳ ମନୋବୃତ୍ତି ରଖିବେ। ତା ହେଉଛନ୍ତି ମଧ୍ୟ ସାଧାରଣ ଭାବରେ ଆମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସୁହାଇଲା ଭଳିଆ ବ୍ୟବସ୍ଥା କରିବାକୁ ଆଗକୁ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରିବେ, ସେ ସଂକେତ ମିଳୁଛି। ପଞ୍ଜିକା ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଇନ ବିଭାଗର ବ୍ୟବସ୍ଥା ଅନୁସାରେ, କାରଣ କୁହାଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର କରିବାକୁ ସରକାର ମଧ୍ୟ ପଛେଇବେ ନାହିଁ। ତେଣୁ ସରକାର କଠୋର ବିଧାନ କରିବେ ବୋଲି ପଞ୍ଜିକା ମଧ୍ୟ କହିଛନ୍ତି। ଏତତ ବ୍ୟତୀତ ବିରୋଧୀ ଯଦି ସେମାନେ ହେଉଛନ୍ତି ଅନେକ ବିରୁଦ୍ଧାତ୍ମକ କରିବେ, କିନ୍ତୁ ତାଙ୍କର ସମୟ ଅନୁସାରେ ଦୁର୍ବଳ ହେଇଯିବେ ବୋଲି ମଧ୍ୟ ହେଉଛନ୍ତି ପଞ୍ଜିକା ଏ ବର୍ଷ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ଦେଶ କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ହେବ ପରିବର୍ତ୍ତନ। ଏବର୍ଷ ମହତ୍ କାର୍ଯ୍ୟରେ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ହେବ। ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଏବଂ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ।
ଆମର ବୈଦେଶିକ ନୀତି ଉପରେ ପ୍ରାୟତଃ ରାଷ୍ଟ୍ରଗୁଡ଼ିକ ନିର୍ଭର କରେ ଅନେକ କଥା। ତେଣୁ ତା ଭିତରେ ପ୍ରତିକୂଳ ପରିବେଶ ଆସିବ ମାନେ ଟିକେ ବିରୁଦ୍ଧାତ୍ମକ ଭାବ ମଝିରେ ମଝିରେ ଅନେକ କୌଣସି ରାଷ୍ଟ୍ରରୁ ଆସିବ, ଯାହାକି ରାଷ୍ଟ୍ର ରାଷ୍ଟ୍ର ଭିତରେ ଯୋଉ ଭଲ ସମ୍ପର୍କଟା ବେଳେ ବେଳେ ହଠାତ୍ ଛିନ୍ନ ହେଇଯିବ, ଏ ପରିସ୍ଥିତି ମଧ୍ୟ ରହୁଛି।
ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଜରେ ଅଗ୍ନି ରହୁଥିବାରୁ ରାଜ୍ୟରେ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। 2025 ଜୁଲାଇରୁ ଡିସେମ୍ବର ଏବଂ 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ରହିଛି। ଭାଦ୍ରବ ପୂର୍ଣ୍ଣିମା ଓ 2026ରେ ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାର କେତେକ ସ୍ଥାନରେ କୃଷି ଭଲ ହେଲେ ମଧ୍ୟ ଅହେତୁକ ବୃଷ୍ଟି ଓ ସ୍ୱଳ୍ପ ବୃଷ୍ଟି ଫସଲ ନଷ୍ଟ କରିଦେବ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ପ୍ରଭାବିତ ହେବ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଫଳରେ ଅନେକ ଅଂଶୁଘାତ ମୃତ୍ୟୁ ବା ଜୀବଜନ୍ତୁମାନେ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଦ୍ୱିତୀୟତଃ, ଜୁଲାଇରୁ ନଭେମ୍ବର ଏବଂ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ ଆଦି ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସୂଚନା ରହିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।